କେଉଁଠୁ ଆଣି ନିଜ ପାଖରେ ରଖିଥିଲେ ଦୁଇ ଶିଶୁଙ୍କୁ? ପିଲା ଚୋରି କରିଛନ୍ତି କି ଏହି ଆଶାକର୍ମୀ ଜଣକ? ଏବେ ଆଶାକର୍ମୀଠୁ ଦୁଇ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଏବେ ପୁଲିସର ସ୍କାନରରେ ରହିଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ପାଣ୍ଡେରୀପଡ଼ା ଅଞ୍ଚଳର ଆଶାକର୍ମୀ। ତେବେ ଆଶାକର୍ମୀଙ୍କ ପାଖରେ ଦୁଇ ଶିଶୁପୁତ୍ର ଥିବା ନେଇ ଓଡ଼ଗାଁ ପୁଲିସ ଖବର ପାଇଥିଲା। ଏହାପରେ ଓଡ଼ଗାଁ ପୁଲିସ ଓ ନୟାଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ସମୟରେ ଆଶାକର୍ମୀଠାରୁ ଦୁଇ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ହେଲେ ଆଶାକର୍ମୀ କହୁଛନ୍ତି, ବଡ଼ ପୁଅକୁ ମୁଁ ମୋ ଭାଇଠୁ ଆଣି ରଖିଛି, ସାନ ପୁଅଟି ମୋର।
ସେ ପିଲାର ଆଧାର କାର୍ଡ଼ ଦେଇଛି, ପିଲାର ବାର୍ଥ ସାର୍ଟିଫିକେଟ୍ ଦେଇଛି, ପିଲାର ମେଡ଼ିକାଲରେ ବାୟୋଡାଟା ଦେଖନ୍ତୁ। ମୁଁ ଆଉ କ'ଣ କରିପାରିବି?
ନା, ଗୋଟେ ବଡ଼ ପିଲାଟି?
ବଡ଼ ପିଲାଟା ମୋ ଭାଇର ଛୁଆ, ମୁଁ ଆଣିକି ରଖିଥିଲି।
କେମିତି?
ମୁଁ ଆଣି ପୋଷ୍ୟ ସନ୍ତାନ କରି ରଖିଥିଲି, କୋର୍ଟରେ ଲେଖିକି ମୁଁ ରଖିବି ବୋଲି କହିକି। ମୋ ପୁଅ ନଥିଲା ତ ମୁଁ ଆଣି ରଖିଥିଲି।
ସାନ ଛୁଆ?
ସାନ ଛୁଆଟା ମୁଁ ଜନ୍ମ ଦେଇଥିଲି।
ନା, କୋଉଠା ମେଡ଼ିକାଲରେ, କେବେ?
ଓଡ଼ା ମେଡ଼ିକାଲରେ ଦେଇଥିଲି। ଓଡ଼ା ମେଡ଼ିକାଲରେ ବର୍ଷେ ହେଲା। ତାର ବାର୍ଥଡ଼େ ଏବେ ହେଲା 28 ତାରିଖରେ।
ବେଆଇନ ଭାବେ କ'ଣ କହିବ?
ନାଇଁ, ମୁଁ ଅନ୍ୟ କାହା ଛୁଆ ରଖିନି। ସାନ ଛୁଆଟା ମୁଁ, ସେ ବଡ଼ ଛୁଆଟା ମୋ ଭାଇର ଛୁଆଟା ରଖିଛି, ମୋର ପୁଅ ନଥିଲା ବୋଲି। ମୁଁ ଅନ୍ୟ ଛୁଆ କାହାର ରଖିନି।
ସେଭଳି ଜଣେ ଶିଶୁକୁ 3 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁକୁ 1 ବର୍ଷ ହୋଇଥିବା ଜଣାପଡ଼ିଛି। ଦୁଇ ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ ନୟାଗଡ଼ ଚାଇଲ୍ଡ ଲାଇନ୍ରେ ହାଜର କରିଛି ଶିଶୁ ସୁରକ୍ଷା ୟୁନିଟ୍। ସମ୍ପୃକ୍ତ ଆଶାକର୍ମୀଙ୍କର ସନ୍ତୋଷଜନକ ପ୍ରତିକ୍ରିୟା ନ ମିଳିବାରୁ ଜିଲ୍ଲା ପ୍ରଶାସନ ତଦନ୍ତ ଜାରି ରଖିଛି।
କାଲି ସେ ଶିଶୁ ପୁତ୍ର ଦୁଇଟିକୁ ଓଡ଼ଗାଁ ଥାନା ଆଉ ଚାଇଲ୍ଡ ଲାଇନ୍ ସଦସ୍ୟ ରେସ୍କ୍ୟୁ କରିକି ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିଛନ୍ତି। ତାକୁ ବର୍ତ୍ତମାନ ସାରରେ ରଖାଯାଇଛି।
ତ ବର୍ତ୍ତମାନ କ'ଣ ପଦକ୍ଷେପ?
ସେ ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି ସେଇଟା ଠିକ୍ ନା ନାହିଁ ଏସ୍ପିଙ୍କୁ ଲେଖା ହେଇଛି ତଦନ୍ତ ପାଇଁ।
ତାପରେ?
ଇଏ ସାର୍ଟିଫିକେଟ୍ ଯାହା ଦେଖେଇଛି, ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼ ଆଉ କ'ଣ ଗୋଟେ ଜେରକ୍ସ କପି, ସେଇଟା ଠିକ୍ ନା ନାହିଁ ଏସ୍ପିଙ୍କୁ ଲେଖା ହେଇଛି ଯେ ତଦନ୍ତ କରିବା ପାଇଁ।
ଆପଣ
ଜଣାପଡ଼ୁଛି କିଛି ଆ ଭିତରେ ଅଛି।
ଆଇନ କ'ଣ କହୁଛି?
କହୁଛି ତ ଯଦି ଛୁଆ ନିଜ ଛୁଆ ନଥିବ, ରଖିଥିବ ଅନ୍ୟ ଛୁଆ ଆଣିକି କାହାର, ସେଇଟା ତ ଇଲିଗାଲ।
ଏପରିକି ଆଶାକର୍ମୀ ଦାଖଲ କରିଥିବା ଡକୁମେଣ୍ଟ ଫେକ୍ ବୋଲି ଅନୁମାନ ବି କରାଯାଉଛି। ଏହି ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ପିଲା ତାଙ୍କର ନା ଆଉ କାହାର।
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଶିଶୁ ଉଦ୍ଧାର ପାଇଥିଲେ ତାଙ୍କୁ ରଖାଯାଇଛି, ସେଫ୍ କଷ୍ଟଡ଼ି ରଖାଯାଇଛି, ଆମର ଯେଉଁ ଅଛି ସେଠି ରଖାଯାଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା କହୁଛି ଯେ କିଛି ସନ୍ଦେହଜନକ ଜିନିଷ ଆସୁଛି। ଆମେ ଦେଖୁଛୁ ଯେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ମ୍ୟାଟରଟା ପୋଲିସକୁ ରେଫର କରିବୁ। ପୋଲିସ ଡିପାର୍ଟମେଣ୍ଟ ତାର ଥରୋ ଇନଭେଷ୍ଟିଗେସନ୍ କରିକି ଯାହା ଆକ୍ସନ୍ ନେବା କଥା ନିଆଯିବ। ଯେଉଁଟା ସେ ଯେଉଁ କ୍ଲେମ୍ କରୁଛି ମୋର ପିଲା କି ମୋ ଭାଇର ପିଲା, ସେଇଟା ଟିକେ ସନ୍ଦେହ ରହୁଛି, କିନ୍ତୁ କିଛି ଡକୁମେଣ୍ଟାରୀ ପ୍ରୁଫ୍ ସପୋର୍ଟରେ ଆସୁନାହିଁ। ସେଇଟା ଆମେ ଅଲରେଡ଼ି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆଜି ସୁଦ୍ଧା ସାରିକିରି ଆସନ୍ତାକାଲି ସୁଦ୍ଧା ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଚିନ୍ତା କରୁଛୁ। କହିଲେ ଏଇଟା ଜିନିଷଟା ଟିକେ ଥରୋ ଇନଭେଷ୍ଟିଗେସନ୍ ଦରକାର, ତାର କେଉଁଠୁ ରୁଟ୍ଟା ଦରକାର। ଯେହେତୁ କେହି କ୍ଲେମାଣ୍ଟ ନାହାନ୍ତି, ପିଲାଙ୍କୁ କେହି କ୍ଲେମ୍ କରୁନାହାନ୍ତି, ସେଥିପାଇଁ ପୋଲିସ ତା ଭିତରେ ଟିକେ ଇନଭେଷ୍ଟିଗେଟ୍ କଲେ ଜିନିଷଟାର ସତ୍ୟଟା ଜଣାପଡ଼ିବ।
ତେବେ ଆଶାକର୍ମୀ ସତ କହୁଛନ୍ତି ନା ମିଛ, ପ୍ରାଥମିକ ତଦନ୍ତରୁ ତାହା ଜଣାପଡ଼ିଛି ଯେ ଏହି ଆଶାକର୍ମୀ ଜଣକ ମିଛ କହୁଛନ୍ତି। ତାହେଲେ ଏହି ଦୁଇ ଶିଶୁ କାହାର, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.